ଟଙ୍କା ଧର, ଆମେ ଯଦି 5 ଟଙ୍କା ଆମେ ଖର୍ଚ୍ଚ କରି ଆମେ କଷ୍ଟମରକୁ ବହୁତ ବାନ୍ଧିକି ରଖିପାରିବା, ତାହେଲେ କିଛି ଖରାପ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର କରୁଛି କହୁଛି ସାଙ୍ଗମାନେ। ବହୁତ ସାଙ୍ଗମାନେ ତ ମୋତେ କମେଣ୍ଟ କରୁଛନ୍ତି ଯେ ଆମ କାମ ବି ଆସୁନି କାହିଁ ଦିଦି, ଆମ କତି କାମ ଆସୁନି। ତ ଲାଇଭ୍ରେ ବି ଆସିଥିଲି, ତ ଜଣେ କହୁଥିଲେ, ଦେଖିଥିବେ, ଯେ ମୁଁ ବି ବ୍ଲାଉଜ୍ କରିପାରୁଛି, ଆସୁନି। ଆଉ ଜଣେ ଅଛନ୍ତି ଭଉଣୀ, ସେଟା ଗଞ୍ଜାମରେ ନା କ'ଣ, ସିଏ ବି ସବୁବେଳେ ମୋତେ କହୁଛନ୍ତି ଯେ ଦିଦି, ମୁଁ ବହୁତ ସେ ପାଟର୍ନ ନେଇଛନ୍ତି, କହୁଛନ୍ତି ଦିଦି ମୁଁ ପାଟର୍ନ ଆଣିଛି ଆଉ ବହୁତ ବଢ଼ିଆ ହେଉଛି। ହେଉଛି ତାଙ୍କ ନାଁ ସ୍ମିତା ନା କ'ଣ, ହଁ ସ୍ମିତା ତାଙ୍କ ନାଁ। ସେ କହୁଥିଲେ ଆଉ ମୁଁ ବ୍ଲାଉଜ୍ କରୁଛି, ବହୁତ ବଢ଼ିଆ ହେଉଛି, କିନ୍ତୁ ମୋ କତିକି କେହି ଦେଉନାହାନ୍ତି କାମ। ଆଗରୁ ସେ କରିପାରୁନଥିଲେ, ପାଟର୍ନ ନେଲା ପରେ ବହୁତ ବଢ଼ିଆ କରୁଛନ୍ତି ବ୍ଲାଉଜ୍, କିନ୍ତୁ ସାଙ୍ଗମାନେ ତାଙ୍କୁ କାମ ଦେଉନାହାନ୍ତି। ସାଙ୍ଗମାନେ, ଆଉ ଜଣେ ବି ମୁଁ ଲାଇଭ୍ରେ ଆସିଥିଲି, ଆଉ ଜଣେ ବି ମୋତେ କହୁଥିଲେ, ତ ମାନେ ଯିଏ ଲାଇଭ୍ରେ ମୋର ଆସିଥିଲେ ସେ ନିଶ୍ଚିତ ଜାଣିଥିବେ ଯେ କାମ ପାଇଁ କାମ ତାଙ୍କ ପାଇଁ ଆସୁନି। ସେ କହୁଥିଲେ କେମିତି କ'ଣ କଲେ କାମ ଆସିବ, ବାରମ୍ବାର ଲେଖୁଥିଲେ ଯେ ଦିଦି ଆମ କତିକି କେମିତି କାମ ଆସିବ କୁହନ୍ତୁ। ସାଙ୍ଗମାନେ, ମୁଁ ଆଜି ସେଇ ଟିପ୍ସଟା କହିବି ଯେ ଆପଣମାନେ କ'ଣ କଲେ ଆପଣମାନଙ୍କ କତିକି କାମ ଆସିବ। ଯଦି ଆପଣମାନଙ୍କ କତିକି ମାନେ କଷ୍ଟମର କିଏ ଆସୁଛନ୍ତି, ସେକେଣ୍ଡ ଟାଇମ୍ ପାଇଁ ଆସୁନାହାନ୍ତି, ତ କ'ଣ କରିବା ଆମେ ଯେ କି ଆମେ କଷ୍ଟମରଙ୍କୁ ବାନ୍ଧିକି ରଖିପାରିବା ଆମ ପାଖରେ, ଯେ ସେ ଥରେ ଆସିଲେ ବାରମ୍ବାର ଆସିବା ପାଇଁ ଚେଷ୍ଟା କରିବେ। ସେଇଟା ମୁଁ ସାଙ୍ଗମାନେ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ମୁଁ ଆଜି ଜଣଙ୍କର ବ୍ଲାଉଜ୍ କରିଛି, ବ୍ଲାଉଜ୍ ସାଙ୍ଗରେ ସାଙ୍ଗମାନେ କ'ଣ କରୁଛି ତା ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବା ନା ମୁଁ ଗୋଟେ ହେୟାର ବ୍ୟାଣ୍ଡ ତିଆରି କରିବି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ସାଙ୍ଗମାନେ ଭାବୁଥିବେ ଯେ ଦିଦି ତ କହୁଛନ୍ତି ଯେ ମାନେ କେମିତି କ'ଣ କଷ୍ଟମରକୁ ଆମେ ବାନ୍ଧି ରଖିବା କିମ୍ବା ଆମ କତିକି କାମ ଆସୁନି ବୋଲି ଆମେ କେମିତି କ'ଣ କାମ ପାଇବା, ପୁଣି ହେୟାର ବ୍ୟାଣ୍ଡ ତିଆରି କରିବା କଥା କ'ଣ କହିଲେ ଯେ ନାଇଁ। ସେ ହେୟାର ବ୍ୟାଣ୍ଡ ତିଆରି କରିସାରିଲା ପରେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ମୁଁ କ'ଣ ପାଇଁ ଏକଥା କହୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ମାନେ ଜମାରୁ ସ୍କିପ୍ କରନ୍ତୁନି ସାଙ୍ଗମାନେ। ସ୍କିପ୍ କଲେ ତ ଜାଣିପାରିବେନି ମୁଁ କ'ଣ କରୁଛି। ଆପଣମାନେ ଭିଡ଼ିଓ ଲାଷ୍ଟ ସାଙ୍ଗେ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ତ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ, ଲାଇକ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ସେୟାର ନିଶ୍ଚିନ୍ତ ସାଙ୍ଗମାନଙ୍କ ସହ କରିଦେବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଏବେ କ'ଣ କରିବା ନା ଗୋଟେ ହେୟାର ବ୍ୟାଣ୍ଡ ତିଆରି କରିବା। ସେଇଟା କେମିତି କ'ଣ ମୁଁ ତିଆରି କରୁଛି ଆପଣମାନେ ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାପରେ ମୁଁ କହିବି ଯେ ହେୟାର ବ୍ୟାଣ୍ଡ ସାଙ୍ଗରେ ଆମର କଷ୍ଟମରଙ୍କ ସାଙ୍ଗରେ କ'ଣ ମାନେ ଅଛି, ତା ଭିତରେ ତାର କନେକ୍ସନଟା କ'ଣ ବ୍ଲାଉଜ୍ ସାଙ୍ଗରେ କିମ୍ବା ଡ୍ରେସ୍ ସାଙ୍ଗରେ ଆଉ ହେୟାର ବ୍ୟାଣ୍ଡର। ତ ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ହେୟାର ବ୍ୟାଣ୍ଡର ଭିଡ଼ିଓଟା ନେଇ ଆସୁଛି, ତାପରେ ଆମେ କଥା ହେବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ କପଡ଼ା ନେଇଯାଇଛି ସାଙ୍ଗମାନେ, ତାର ଓସାର ଅଛି 3 ଇଞ୍ଚ। ଦେଖନ୍ତୁ, ଆପଣ ଯେତେ ବଡ଼ ଚାହିଁବେ ସେତେ ବଡ଼ କରିପାରିବେ। ମୁଁ ଏଠି ଓସାର 3 ଇଞ୍ଚ ନେଇଛି ସାଙ୍ଗମାନେ, କିନ୍ତୁ ଲମ୍ବା ତାର କେତେ ନେଇଛି ମୁଁ ବି ଦେଖିନଥିଲି, କାରଣ ବ୍ଲାଉଜରୁ କପଡ଼ା ବଳିବ କି ନାହିଁ ସେଥିପାଇଁ। ଏଠି 25 ଇଞ୍ଚ ଥିଲା, କିନ୍ତୁ ବେଥଡ଼ିଆ ଥିଲା, ମୁଁ ତାକୁ କାଟିଦେଲି। ଆମର 24 ଇଞ୍ଚ ଦରକାର ଥିଲା, ରାଇଟ୍ ବି 24 ଇଞ୍ଚ ହେଇଗଲା। ଦେଖନ୍ତୁ, 24 ଇଞ୍ଚ ହେଇଗଲା ଲମ୍ବାଟା ତାର। ଦେଖନ୍ତୁ ସାଙ୍ଗମାନେ, 24 ଇଞ୍ଚ ହେଇଗଲା। 24 ଇଞ୍ଚ ହେଇଗଲା ପରେ ତା ଏଡ଼ିକି ବଡ଼ କପଡ଼ାଟା ଆମେ ନେଇଯିବା। ଆପଣ ଯେତେ ବଡ଼ ଚାହିଁବେ ସେତେ ଓସାର ବି ବଡ଼ ନେଇପାରିବେ, ଆଉ ଲମ୍ବା ବି ଚାହିଁଲେ ନେଇପାରିବେ, ତ ବେଶୀ ଖୁଞ୍ଚ ହେବା ପାଇଁ ହେଲେ। ଏଠି ଦେଖନ୍ତୁ, ତା ଦୁଇ ମୁହଁକୁ ମୁହଁ ମୁଁ ଆଗେ ସିଲେଇ କରିଦେଲି। ଦେଖନ୍ତୁ, କପଡ଼ାର ଦୁଇ ମୁହଁକୁ ଆମେ ଯୋଡ଼ିକିରି ଏମିତି ସିଲେଇ କରିଦେବା। ମୁଁ ସିଲେଇ କରିନେଲି ସାଙ୍ଗମାନେ। ସିଲେଇ କଲା ପରେ ଟିକେ କପଡ଼ା ବେଥଡ଼ା ଥିଲା ସେଠି, ମୁଁ ସେଠି କାଟିକି ସାଇଜ୍ କରିଦେଉଥିଲି। ତାପରେ ସାଙ୍ଗମାନେ କ'ଣ କରିବା ନା ଏଇ ଭାବରେ ଦେଖନ୍ତୁ, ଗୋଟେ ଫୋଲ୍ଡ କଲି, ଏପଟେ ବି ଗୋଟେ ଫୋଲ୍ଡ କଲି। ତାକୁ ଏମିତି ମୋଡ଼ିକିରି ସେଠି ଏମିତି ଟିକେ ମଝିକି ରଖିଦେବା। ଏପଟ କପଡ଼ାକୁ ଦୁଇ ପଟ ଯୋଡ଼ିଦେବା। ମୁଁ ତ କଲି, ଆପଣମାନେ ଦେଖିଲେ ମୁଁ କେମିତି କ'ଣ କରୁଛି। ତାପରେ ଧୀରେ ଧୀରେ ସେଟାକୁ ଆମେ ସିଲେଇ କରିବା। ଦେଖନ୍ତୁ, ସେଟା ମୁଁ ଧୀରେ ଧୀରେ ସିଲେଇ କରୁଛି। ପଛ ଆଡ଼ୁ ଟିକେ ଟିକେ, ଜଷ୍ଟ ଟିକେ ଟିକେ ଏମିତି ଟାଣିବା। ଦେଖନ୍ତୁ, ଟିକେ ଟିକେ ସିଲେଇ କରିବେ, ଟିକେ ଟିକେ ଟାଣିବେ। ଏଇଟା ଟିକେ ସାଙ୍ଗମାନେ ତ ଖସରା, ଖସରିଆ ନୁହଁ ଯେ ପାଟ ଖସରିଆଟା ଥିଲା, ଏ ଟିକେ ମାନେ ଠେନ୍ସି ହେଇକିରି ଯେଉଁଠି ମୁଁ ସିଲେଇ କରୁଛି, ସେଠି ଟିକେ ବି ରହିଯାଉଥିଲା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଧୀରେ ଧୀରେ ସେ ଆଡ଼ୁ ଉପରୁ ଆଡ଼ୁ ଖସଉଛି, ଆଡ଼େ ଆଗ ବି ଟିକେ ଟାଣୁଛି। ଦେଖନ୍ତୁ, ଏଇଭଳି ଭାବରେ ପୁରା ଲାଷ୍ଟ ଯାକେ ସିଲେଇ କରିବେ। ଦେଖନ୍ତୁ, ଏମିତି ସିଲେଇ କରି କରିକା ଲାଷ୍ଟ ଯାକେ ଯିବେ। ତାକୁ ସେଠି ତ ସାଙ୍ଗମାନେ ଧୀରେ ଧୀରେ ସିଲେଇ କରିବା ପାଇଁ ପଡ଼ିବ, କାରଣ ନହେଲେ ସେ ଯେଉଁ ଭିତରେ ଯେଉଁ କପଡ଼ାଟା ଅଛି ସାଙ୍ଗମାନେ, ସେଇଟା ଯଦି ପଶିଯିବ ତ ପୁଣି ତାକୁ ଖୋଲିବା ପାଇଁ ପଡ଼ିବ, ପୁଣି ଡବଲ୍ କାମ କରିବା ପାଇଁ ପଡ଼ିବ। ସେଥିପାଇଁ ସେଇଟାକୁ ଟିକେ ଧୀରେ ଧୀରେ କରି ସିଲେଇ କରିବେ। ଦେଖନ୍ତୁ, ମୋର ସରି ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ମୋର ସରି ଆସିଲାଣି। ତାକୁ ସେ କପଡ଼ାଟାକୁ ମୁଁ ଟିକେ ସାଇଜ୍ କରୁଛି, କାରଣ ସେଇଟା ମାନେ ପୁରା ଠେନ୍ସି ହେଇକି ଟିକେ ବାହାରକୁ ବାହାରି ପଡ଼ୁଛି ସେଇଟା। ଦେଖନ୍ତୁ, ବାହାରକୁ ବାହାରି ପଡ଼ୁଛି ସାଙ୍ଗମାନେ। ସେଠି କ'ଣ କରିବା ନା 1 ଇଞ୍ଚରେ ସେଠି ସିଲେଇ ମାନେ ଖୋଲା ରଖିଦେବା, କାରଣ ସେଇଟା ନଉଟିବ ନା ସାଙ୍ଗମାନେ। 1 ଇଞ୍ଚରେ ଚାହିଁଲେ ଆପଣମାନେ ଖୋଲା ରଖିଦେବେ, କିମ୍ବା ଯିଏ ହାଫ୍ ଇଞ୍ଚରେ ଯଦି ଖୋଲିକି ରଖିପାରିବେ ଆଣିବେ, କିନ୍ତୁ 1 ଇଞ୍ଚ ରଖିଲେ ଭଲ। ଦେଖନ୍ତୁ, ଏଇଭଳି ଭାବରେ ସେ ଯେଉଁପଟେ ଆମେ ବାଟ ଥିଲା, ଆମେ ସେଇପଟି ଏଇଭଳି ଭାବରେ ଧୀରେ ଧୀରେ ତା ଭିତରୁ ସେ କପଡ଼ାଟାକୁ ନଉଟେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ନଉଟେଇ ଦେଲି, ଧୀରେ ଧୀରେ ସେଟାକୁ ନଉଟେଇ ଦେଇଛି। ବର୍ତ୍ତମାନ ଆମେ ଇଲାଷ୍ଟିକ୍ ମୁଁ ନେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 8 ଇଞ୍ଚର ଇଲାଷ୍ଟିକ୍ଟା ମୁଁ ନେଇଯାଇଛି ସାଙ୍ଗମାନେ। ଦେଖନ୍ତୁ, 8 ଇଞ୍ଚର ଇଲାଷ୍ଟିକ୍ଟା ମୁଁ ନେଇଯାଇଛି। ୟାକୁ ସାଙ୍ଗମାନେ କ'ଣ କରିବା ନା ତା'ର ଗୋଟେ ପଟକୁ କ'ଣ କରିବା ନା ଛୁଞ୍ଚିରେ ପ୍ରେସ୍ କରିଦେବା, ନହେଲେ ଗୋଟେ ମୁଣ୍ଡ ଯଦି ତା'ର ଖସିଯିବ, ପୁଣି ସବୁ ଯାକ ତା ଭିତରକୁ ନା ପଳେଇବ। ସେଥିପାଇଁ କ'ଣ କରିବା ନା ଗୋଟେ ମୁଣ୍ଡଟା ତା'ର ଛୁଞ୍ଚିରେ ଚାପି ଧରିବା। ଧରିକିରି ତାର ମୁଣ୍ଡରେ କ'ଣ କରିବା, ଗୋଟେ ସଫ୍ଟ ପିନିକି ଲଗେଇଦେବା। ଦେଖନ୍ତୁ, ସଫ୍ଟ ପିନ୍ ଲଗାଉଛି ମୁଁ। ଲଗେଇଦେଲା ପରେ ସେଟାକୁ ଏମିତି ବନ୍ଦ କରିଦେବା। ଯେମିତି ଆମର ଡୋର ପଶେଇ ସେଇଭଳିଆ ଭାବରେ ଏମିତି ଗୋଟେ ମୁଣ୍ଡରୁ ଯେଉଁ ବାଟଟା ଥିଲା ଆମର, ସେଇ ମୁଣ୍ଡରୁ ଗୋଟେ ମୁଣ୍ଡରୁ ପଶେଇ ପଶେଇକା ନେବା। ଦେଖନ୍ତୁ, ମୁଁ ଯେ ମାନେ କେମିତି କ'ଣ କରୁଛି, ଭିଡ଼ିଓଟାକୁ ତ ଲକ୍ଷ୍ୟ କଲେ ନିଶ୍ଚିତ ଜାଣିପାରିବେ। ଧୀରେ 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 ମୁଁ ନେଇଗଲି। ନେଇକରି ସେ ଯେଉଁଠି ଆମର ସେଇଟା ମାନେ ଇଲାଷ୍ଟିକ୍ଟା ପଶେଇଥିଲେ, ସେଇଠି ମୋର ବାହାରି ପଡ଼ିଲା। ସେଇଟାକୁ ବି ସଫ୍ଟ ପିନ୍ଟା ବର୍ତ୍ତମାନ ତାକୁ ଖୋଲିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଇଟା ସଫ୍ଟ ପିନ୍ଟାକୁ ଖୋଲି ଦେଉଛି। ଖୋଲିଦେଲା ପରେ ଯେଉଁଟା ଛୁଞ୍ଚି ଭିତରେ ପଶିଥିଲା, ସେଇଟାକୁ ବି ମୁଁ କାଢ଼ି ନେଲି। ଦେଖନ୍ତୁ, ସେଇଟା କାଢ଼ି ନେଲି। ଆମେ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଗଣ୍ଠିଟା କେମିତି କ'ଣ ପକାଉଛି। ଏମିତି ସେଇଟାକୁ ଗଣ୍ଠିଟା ଏମିତି ଦେବେ, ପୁରା ଅଗକୁ ଗଣ୍ଠିଟା ଦେବା ପାଇଁ ଚେଷ୍ଟା କରିବେ, ନହେଲେ ନାହିଁ ଅଧାରେ ରହିଯିବ। ସେ ଗଣ୍ଠିଟା ଟିକେ ଟାଇଟ୍ କରିବେ ସାଙ୍ଗମାନେ, ଟାଇଟ୍ ନ କଲେ ଖସିଯିବ। ମୁଣ୍ଡରେ ଲଗା ହେଇଥିବ ନା, ଖସିଯିବ। ଯେଉଁ ବଳକା ଟିକେ ବାହାରିଲା, ମୁଁ ତାକୁ କାଟିକି ଆଡ଼ଜଷ୍ଟ କରିଦେଲି। ଦେଖନ୍ତୁ, ଆଡ଼ଜଷ୍ଟ କରିଦେଇଛି। ଆଡ଼ଜଷ୍ଟ କଲା ପରେ ସାଙ୍ଗମାନେ, ଯେଉଁ ତା'ର ଯେଉଁ ମୁହଁ ଟିକେ ଯେଉଁ ରହିଥିଲା, ଆମେ ଯେଉଁ ନଉଟିଥିଲେ, ସେଇଟାକୁ ଆମେ ଜଷ୍ଟ କ'ଣ କରିବା ନା ମେସିନରେ ମାରିଦେବା। ଦେଖନ୍ତୁ, ମୁଁ ସାଇଜ୍ କରି ତାକୁ ଧରି ନେଉଛି। ଧରି ନେଲା ପରେ ସେଇଟାକୁ ମେସିନରେ ମୁଁ ଯେଉଁ ବାଟଟା, ଯେଉଁ ତା'ର ମୁହଁଟା ଥିଲା, ଆମେ ସେଠି ମୁଁ ମାରିଦେଲି। ଦେଖନ୍ତୁ, ମୁଁ ସେଇଟା ମେସିନ୍ ସାହାଯ୍ୟରେ ମାରିଦେଲି। ମାରିଦେଲା ପରେ ହେୟାର ବ୍ୟାଣ୍ଡଟା ବର୍ତ୍ତମାନ ଆମର ରେଡ଼ି ହେଇଗଲା। ହେୟାର ବ୍ୟାଣ୍ଡଟା ତ କାହିଁ ରେଡ଼ି କରିଛି ସାଙ୍ଗମାନେ, ମୁଁ କହିନି। ନିଶ୍ଚିନ୍ତ ଏଇଠି ମୁଁ ଦେଖେଇବି କ'ଣ ପାଇଁ ମୁଁ ହେୟାର ବ୍ୟାଣ୍ଡଟା ରେଡ଼ି କରିଛି। ମୁଁ ତ କହିଥିଲି ଯେ ଆମର କଷ୍ଟମରକୁ କେମିତି କ'ଣ ମାନେ ବାନ୍ଧିକି ରଖିବା, ଯେ ଆମ କତିକି ଯଦି କଷ୍ଟମର ନ ଆସୁଛନ୍ତି, କେମିତି ଜଣେ ଆସିଲେ ଆଉ ଜଣେ ଆସିବେ, ସେଥିପାଇଁ କରିଥିଲି। ଆମେ ସେଇଟା ତ ହେୟାର ବ୍ୟାଣ୍ଡ ହେଇପାରିବ, ପ୍ଲସ୍ ଯେଉଁ ହାତରେ ବି ଲଗାନ୍ତି ସେଇଟା ବି ହେଇପାରିବ। ଦେଖନ୍ତୁ, ମୁଁ ଲଗେଇକି ଦେଖୁଛି। ତାପରେ ସାଙ୍ଗମାନେ, ମୁଁ ଦେଖାଉଛି କ'ଣ ପାଇଁ ମୁଁ ସେଇଟା କରିଛି, କହିଛି ମୁଁ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଏ ବ୍ଲାଉଜରେ ମ୍ୟାଚ୍ କରିକି, ବ୍ଲାଉଜ୍ କପଡ଼ାରେ ମୁଁ ମ୍ୟାଚ୍ କରିକି ସେଇଟା ମୁଁ କରିଛି। ଦେଖିପାରୁଥିବେ, ପୁରା ମାନେ ବ୍ଲାଉଜ୍ କପଡ଼ା ଯାହା ଅଛି, ହେୟାର ବ୍ୟାଣ୍ଡଟା ପୁରା ସେୟା ଅଛି, ପରଫେକ୍ଟ ପୁରା। ସେ ଏଇ ମୁଁ କ'ଣ ପାଇଁ ଏଇଟା କରିଛି ବ୍ଲାଉଜ୍ କପଡ଼ାରେ ହେୟାର ବ୍ୟାଣ୍ଡଟା, ମୁଁ ନିଶ୍ଚିନ୍ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ପୁରା ମ୍ୟାଚ୍ ହେଉଛି। ଯିଏ କଷ୍ଟମରକୁ ଦେବେ, ସେମାନେ ନିଶ୍ଚିନ୍ତ ଖୁସି ହେଇଯିବେ। କେତେ ସୁନ୍ଦର ବି ହେୟାର ବ୍ୟାଣ୍ଡଟା ହେଇଛି ତ ଆପଣମାନେ ଦେଖିପାରୁଥିବେ। ତ ମୁଣ୍ଡରେ ବି ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ଆମର ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକିରି ପୁରା ମାନେ ପିନ୍ଧିପାରିବେ ଆଉ ବହୁତ ସୁନ୍ଦର ବି ଦେଖାଯିବ। ମୁଁ ସେଇଟା କହୁଛି ଏବେ।
ଦେଖିଲେ ସାଙ୍ଗମାନେ, ମାନେ ଯେଉଁ ବ୍ଲାଉଜ୍ ସାଙ୍ଗରେ କେମିତି ମୁଁ ହେୟାର ବ୍ୟାଣ୍ଡକୁ ମ୍ୟାଚ୍ କରିକି କରିଛି। ଆଉ ସେଇଟା ତ କରିଛି, ଯେଉଁ କହିବି କହୁଥିଲି, ସେଇଟା ତ ନିଶ୍ଚିନ୍ତ ମୁଁ କହିବି। ଏଠି ଭିଡ଼ିଓଟା ମୋବାଇଲଟାକୁ ଟିକେ ଥୋଇଦିଏ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ବ୍ୟାଣ୍ଡଟା ଦେଖାଉଥିଲି, ତିଆରି କରିଥିଲି, ସେଇଟା ତ ଦେଖିଲେ। ମାନେ କହିବାର ମାନେ କ'ଣ ଯେ ଆମ କତିକି କଷ୍ଟମର ମାନେ କେମିତି ବାରମ୍ବାର ଆସିବେ ନା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ବ୍ଲାଉଜଟା କଲି। ଦେଖନ୍ତୁ, ବ୍ଲାଉଜଟା କଲି, ତାଙ୍କର ଯେତିକି ପଇସା ଦେବା କଥା ସେ ଦେଇଦେବେ। ଦେଖନ୍ତୁ, ଏ ଡିଜାଇନଟା ବି ହାତରେ ଏମିତି ଡିଜାଇନ ଏମିତି କରିଛି। ଆର ବି ଭିଡ଼ିଓଟା ମୁଁ ତ ପକେଇଥିଲି, ଦେଖିଥିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁଟା ଆମର ବ୍ଲାଉଜଟା କଲି, ବ୍ଲାଉଜରୁ ସାଙ୍ଗମାନେ ଜମାରୁ ବି କପଡ଼ା ପଡ଼ିଲାନି। ମୁଁ ବହୁତ କଷ୍ଟରେ ଯୋଡ଼ି ଜାଡ଼ି ତ କରିଛି, ଦେଖିଥିବେ। ତ ମୁଁ ଭାବିଲି, ତ ମୁଁ ଏଇଟା ଆପଣମାନଙ୍କ ପାଇଁ କରିଛି ଯେ ଯେଉଁ ସାଙ୍ଗମାନଙ୍କ କତିକି କାମ ଆସୁନି, ଆପଣମାନେ କ'ଣ କରିବେ ନା, ଯେଉଁ କଷ୍ଟମର ଗୋଟେ ଗୋଟେ ଆପଣମାନଙ୍କୁ କାମ ଦେଉଛନ୍ତି, ଆପଣମାନେ ତାଙ୍କୁ କ'ଣ କରିବେ ନା, ଏମିତି ଗୋଟେ ହେୟାର ବ୍ୟାଣ୍ଡ ତିଆରି କରି ଦେଇଦେବେ। ସାଙ୍ଗମାନେ ଜାଣିଥିବେ, ଏଇଟା ଟୋଟାଲ୍ ଖର୍ଚ୍ଚ ନାହିଁ। ତ ଏତିକି ବଡ଼ ଯେଉଁ ଇଲାଷ୍ଟିକଟା, ତ ସେଇଟା 2 ଟଙ୍କାର ମୂଲ୍ୟ ହେଇଥିବ କି ନାହିଁ, କି ଟଙ୍କାଟାର ବି ହେଇଥିବ କି ନାହିଁ? କାରଣ ଏଡ଼ିକିଟା ସେ, ତା ଦାମ ଏଡ଼ିକିଟା ସେ, ତା ଦାମ 2 ଟଙ୍କା ଧର, 2 ଟଙ୍କା ଧର କି 5 ଟଙ୍କା ଧର। ଆମେ ଯଦି 5 ଟଙ୍କା ଆମେ ଖର୍ଚ୍ଚ କରି ଆମେ କଷ୍ଟମରକୁ ବହୁତ ବାନ୍ଧିକି ରଖିପାରିବା, ତାହେଲେ କିଛି ଖରାପ ନାହିଁ। ଆମେ ନିଶ୍ଚିନ୍ତ ଏ କାମ କରିବା। ଆପଣମାନେ ସେୟା କରନ୍ତୁ ଯେ ମୁଁ ଏଇଟା କରିବାର କାରଣ ଯେ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇବା ପାଇଁ ମୁଁ ହିଁ ଏଇଟା କରିଛି, ବୁଝିଲେ କି? ଆପଣମାନେ ଯାହା କତି କାମ ଆସୁନି ସାଙ୍ଗମାନେ, ସେମାନେ ଏହା ହିଁ କରନ୍ତୁ। ଯେଉଁ ଗୋଟେ ଗୋଟେ କାମ ଆସୁଛି, ଏଇ ଯେଉଁ ଇଲାଷ୍ଟିକଟା, ଏଇଟା ମେସୋରେ ମିଳିଯାଉଛି ସାଙ୍ଗମାନେ, ବହୁତ କମ୍ ପଇସାରେ ବି ଏଇଟା ମିଳୁଛି। ଆପଣମାନେ କ'ଣ କରିବେ ନା, ଯେଉଁ ଜଣେ ଜଣେ ବି ଆମର କଷ୍ଟମର ଆସୁଛନ୍ତି, ସେମାନଙ୍କୁ ବ୍ଲାଉଜ ସହିତ କିମ୍ବା ଡ୍ରେସ୍ ସହିତ ତାଙ୍କ କପଡ଼ାରେ, ଆମର ବି ହାତରୁ କପଡ଼ା ଆମେ ଦେବାନି ସାଙ୍ଗମାନେ, ତାଙ୍କ କପଡ଼ାରେ ଆମେ ଖାଲି ଗୋଟେ ଛୋଟ 8 ଇଞ୍ଚର ଇଲାଷ୍ଟିକ୍ ଦେବା, ବୁଝିଲେ କି ସାଙ୍ଗମାନେ? ଏଇ ଇଲାଷ୍ଟିକଟା, ଏଇ ହେୟାର ବ୍ୟାଣ୍ଡଟା ତାଙ୍କୁ ଦେଇଦେଲେ ସେ କେତେ ଖୁସି ହେଇଯିବେ, ଆପଣମାନେ କେହି ବିଶ୍ୱାସ ବି କରିପାରିବେନି। ତ ସିଏ ତ ଯାଇକିରି ଆଉ ଜଣଙ୍କୁ ନିଶ୍ଚିତ କହିପାରିବେ ଯେ ନାଇଁ, ତାଙ୍କ କତି ସିଲେଇ କରିବା ପାଇଁ ଗଲାବେଳକୁ ସେ ବ୍ଲାଉଜ ସହିତ ଗୋଟେ ହେୟାର ବ୍ୟାଣ୍ଡ ବି କରିଦେଉଛନ୍ତି ମାଗଣାରେ। ଆପଣମାନେ ପଇସା ନେବେନି ହେୟାର ବ୍ୟାଣ୍ଡର ସାଙ୍ଗମାନେ। ପଇସା ନେଲେ ତ ସେମାନେ ଆମେ କଷ୍ଟମର କେମିତି ପାଇବା? ସେ ନିଶ୍ଚିତ ତାଙ୍କ ସାଙ୍ଗସାଥି, ତାଙ୍କ ଘର ପାଖ, ତାଙ୍କ ପଡ଼ା ପଡ଼ୋଶୀ ଯିଏ ବି ଥିବେ, ସେ ନିଶ୍ଚିତ ତାଙ୍କୁ ଆଣିକି ଆସିବେ। ଆମେ ଆମ କଥାରୁ ଚିନ୍ତା କନେ, ଆମେ ଯଦି ଗୋଟେ ଦୋକାନରେ ଭଲ ଜିନିଷ ପାଇଲେ, ଆମେ ଆମ ସାଙ୍ଗସାଥି ଭଲ ମନ୍ଦ ସମ୍ପର୍କ ନେଇକି ଯାଉଛେ ନା ନାହିଁ? ଠିକ୍ ସେମିତି ସାଙ୍ଗମାନେ, ତ ଆପଣମାନେ ଯଦି ଭଲସେ ଏଇଭଳିଆ କରିକି ଦେବେ, ସେ ନିଶ୍ଚିନ୍ତ ଆପଣମାନଙ୍କୁ ଆଉ କଷ୍ଟମର ଆଣିକି ଦେବେ। ତାପରେ ଯେଉଁ କଷ୍ଟମର ଥରେ ଆସି ସେକେଣ୍ଡ ଥର ଆସିବେନି, ସେ ନିଶ୍ଚିନ୍ତ ଆସିବେ। ସାଙ୍ଗମାନେ, ଏଇ ଟିପ୍ସଟା ନିହାତି କରନ୍ତୁ। ଆପଣମାନେ ନିଶ୍ଚିନ୍ତ କଷ୍ଟମର ମାନେ ଆଉ କୁଆଡ଼େ ବି ଯିବେନି, ଆପଣଙ୍କ କତିକି ଆସିବେ। ଆପଣମାନେ କଷ୍ଟମର ମାନଙ୍କୁ ବି ବାନ୍ଧିକି ରଖିପାରିବେ ପାଖରେ। ସେମାନେ ଆଉ କେଉଁଠି ବି ସିଲେଇ କରିବେନି, ସେ ଆପଣମାନଙ୍କ କତିକି ନିଶ୍ଚିନ୍ତ ଆସିବେ। କିନ୍ତୁ ବ୍ଲାଉଜ ହଉ କିମ୍ବା ଡ୍ରେସ୍ ହଉ, ତା ସହିତ ଗୋଟେ ହେୟାର ବ୍ୟାଣ୍ଡ, ତାଠି ଆମେ କିଛି ବି ଖର୍ଚ୍ଚ ମାନେ ଜିରୋ କହିଲେ ଚଳେ। ମାନେ 2 ଟଙ୍କାର ମୂଲ୍ୟ ବି ଆଉ କ'ଣ କହୁନାହାନ୍ତି? 2 ଟଙ୍କା ଆମେ ଖର୍ଚ୍ଚ କରିବା ତ କଷ୍ଟମରକୁ ଆମେ ବାନ୍ଧିକି ରଖିପାରିବା, ବୁଝିପାରିଲେ କି? ବାନ୍ଧିକି ରଖିବା ସହିତ ଆମେ ବହୁତ କଷ୍ଟମର ବି ପାଇବା। ଯେଉଁ ସାଙ୍ଗମାନେ ମୋତେ ମେସେଜ୍ କରୁଥିଲେ, ତ ଫୋନ୍ କରିକି କହୁଥିଲେ, ଦିଦି, ଆମ କତିକି କାମ ଆସୁନି, ସେମାନେ ମୁଁ ସେମାନଙ୍କୁ କହୁଛି, ସିଓର ଏଇ କାମଟା ହିଁ କରନ୍ତୁ, ବୁଝିଲେ କି ସାଙ୍ଗମାନେ? ଏଇଟା କରନ୍ତୁ, ନିଶ୍ଚିନ୍ତ କଷ୍ଟମର ମାନେ ଆସିବେ। ଏଇ ଟିପ୍ସଟା ଆପଣ ଭଲକିରି ମନେ ରଖନ୍ତୁ, ଆପଣମାନେ ଏଇଟା ହିଁ କରନ୍ତୁ। ଆଉ ହେୟାର ବ୍ୟାଣ୍ଡର ତ ତିଆରିଟା ଦେଖିଲେ ସାଙ୍ଗମାନେ, ଯଦି ନ ବୁଝିପାରୁଥିବେ ତ କମେଣ୍ଟ ମଧ୍ୟରେ ପଚାରିଲେ ମୁଁ ଆଉ ଥରେ ଭିଡ଼ିଓ ଆଣିବି। ଆର ବି ପୂର୍ବରୁ ବି ଭିଡ଼ିଓ ଅଛି, ଆଉ ଆର ଅଲଗା ଡିଜାଇନ୍ ଭିଡ଼ିଓ ବି ମୁଁ ଆଣିଥିଲି, ସାଙ୍ଗମାନେ ତ ଦେଖିଥିବେ। ଏଇଟା ନିହାତି କରନ୍ତୁ, ମୁଁ ସାଙ୍ଗମାନଙ୍କୁ କହୁଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ସାଙ୍ଗମାନେ, କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। କେହି ସାଙ୍ଗମାନେ ବି କମେଣ୍ଟ ଦେଉନାହାନ୍ତି। ଆଜି ତ ନିଶ୍ଚିନ୍ତ କମେଣ୍ଟ ମୁଁ ମାନେ ଦେବେ ବୋଲି ମୋର ଆଶା ଅଛି। ଯିଏ କହୁଥିଲେ ଏକଥା ସାଙ୍ଗମାନେ, ସେମାନେ ତ ନିଶ୍ଚିତ ନିଶ୍ଚିନ୍ତ କମେଣ୍ଟ ଦେବେ ଯେ ନାଇଁ ଦିଦି, ଆମେ ଏଥର ଏମିତି କରିବୁ ବୋଲି। ଏଇଠି ଭିଡ଼ିଓଟାକୁ ଶେଷ କରୁଛି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।